ଆଜି ମାଛ ଆସିଛି, ଦେଖନ୍ତୁ, ଜିଲା ମାଛ। ଖେଳୁଛନ୍ତି କେମିତି? ସେ କେମିତି? ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯଦି ଆମ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତାହେଲେ କ'ଣ କରିବେ?
ସବସ୍କ୍ରାଇବ କରିବେ।
ହଁ, ଆଉ କ'ଣ କରିବେ?
ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସାଥିରେ ଆମେ ଆମ ଗଲତିକୁ ଠିକ୍ କରିପାରିବୁ।
ହଁ, ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା।
ମର୍ଣ୍ଣିଂରେ ରୁଟି ଭଜା ଖାଇକିରି ଯିବେ କାମକୁ। ଦେବି ଗୁଲକୁଣ୍ଡି ପାଣି? ନାଇଁ, ଗୋଟେ ବୋତଲ ପୁରେଇ ଦେଇଦେବି, ବ୍ୟାଗରେ ପୁରେଇ ନେଇଯିବ, ପିଇବ ସାଡ଼େ। ଏବେ ପାଣି କରିଦେବି ଗୁଲକୁଣ୍ଡି ଗ୍ଲାସେ? ହଁ, ପ୍ଲେନ୍ ପାଣି ପିଇ ଦଉନା, ପେଟ ଭଲ ଲାଗୁନି କହୁଛ। ହଁ, ହଉ ଖାଇଦେ। ଖରାବେଳେ ଆସିବ ଖାଇବାକୁ? ହଁ, ଯଦି ଆସ, ପଖାଳ ବି ଅଛି, ଖାଇବ। କ'ଣ ଅଛି? ନହେଲେ ରୁଟି କରିଦେବି, କିଛି ନାହିଁ, ହେଲା। ହଁ, ଦଉଛି।
ସ୍କୁଲର ଏଠି ପାଠ ପଢ଼ା ଚାଲିଛି। ଯେହେତୁ ସ୍କୁଲ ବନ୍ଦ ରହୁଛି, ଦିନରେ ବି ପାଠ ପଢୁଛି ନା? ନା, ସ୍କୁଲ ଟାଇମଟା କ'ଣ କରୁଛୁ?
ସ୍କୁଲ ଟାଇମ୍ ପାଠ ପଢ଼ିବାର ଅଛି, ଟିକେ ଶୋଇଯାଉଛି।
ଆଉ ଏଇଠି ଲେଖୁ, ତା ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ।
କାଟୁଛୁ କାହିଁକି ମା ମନ? ଲେଖ, ପଢ଼।
ତ ଫ୍ରେଣ୍ଡ, ଯଦି ଆପଣମାନେ କୋଉ କୋଉ ପିଲା ହଉଥିବେ ନା, ଛୁଟି ପଡ଼ିଯିବ, ଆମେ ବହୁତ ଖୁସି ହେଇଯିବୁ। ବିଲକୁଲ ବେକାର ଛୁଟି। ସ୍କୁଲ ଗଲେ କମ୍ ସେ କମ୍ ତମକୁ ଏ କାମର ଅଧା କାମ କରିବାକୁ ପଡ଼ିବ। ହେଲେ ଯେଉଁ ଘରେ ବସିଲେ ତମ ସବୁ କାମ କଲେ ବେଶୀ ବେଶୀ ଲାଗିବ।
ବେଶୀ ବେଶୀ ବା, ଆଉ କ'ଣ? ଆଉ ସେ ଛୁଟି କାହିଁ? ଛୁଟିରେ ହୋମୱାର୍କ ଦେଇଛନ୍ତି, ଆକୁ ପେଇଦେଲେ ଟ୍ୟୁସନରେ ଅନାନି ଆଗୁଆ ପାଠ ପଢ଼ିଗଲେ ସ୍କୁଲରେ ଯେତେବେଳେ କୋଶ୍ଚିନ୍ ପାଠ ପଢ଼େଇବେ, ଯେଉଁ ବିଷୟ ଗୁଡ଼ା ଯେତେବେଳେ କୋଶ୍ଚିନ୍ ପଚାରିବେ ସଡ଼ନ୍, କାହିଁକିନା ଟ୍ୟୁସନରେ କରିଥିବ, ସ୍କୁଲରେ କଲ, ଦି ଆଡ଼ୁ କଲ, ଦିମାଗରେ ରହିଯାଇଥିବ, ସଡ଼ନ୍ ହାତ ଟେକିବ। ମୁଁ ତୋତେ କ'ଣ ପାଇଁ କହୁଛି, ସ୍କୁଲ ହୋମୱାର୍କ କରିଦେ, ହଲିଡେର ସରିଯାଉ, ସରିଗଲା ପରେ ତୁ ତାପରେ ହଁ SST କାମ କରିବୁ। ଏଇ ମାସରେ ତୁ କରିଦେ ଟୋଟାଲ ହୋମୱାର୍କ, ତାପରେ ଆଗ ମାସଟା ଟୋଟାଲ ବହି କରିବୁ, ଆଉ କ'ଣ ବୁଝିପାରୁଛୁ? ଟ୍ୟୁସନ ହେଲା, ପଢ଼।
हाथ दे, हाथ देंगे, साथ देंगे, मुंह पे तेरे फाड़ देंगे।
କ'ଣ ଦବୁ? मुंह पे तेरा थप्पड़ देंगे, चाटा लगाएंगे।
पाद देंगे।
पाद देंगे, पाद देंगे मतलब क्या? କୁନୁ, କାଇଁ ତୁ ଏମିତି ହଉଛୁ କୁନୁ? ଆ ଖାଲି ଚାଲ, ସବୁ କ'ଣ ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି?
ନା, ସିରିୟସ୍ ହେଇଯାଇଛି।
ଆଉ ଗାଁକୁ ଯିବାକୁ ଇଚ୍ଛା ହଉଛି? ଇଚ୍ଛା ହଉଛି?
ଛୁଟି ପଡ଼ି କିଛି ଫାଇଦା
କିଛି ଫାଇଦା ନାହିଁ। ପାଠ କଥା କହୁନୁ, ପାଠ କଥା କହୁନୁ, ଖାଲି କହୁଛି ଗାଁକୁ ଯିବି।
ଯିବା।
କହୁଛି ଗାଁକୁ ଯିବି, ଗାଁକୁ ଗଲେ ଟିକେ ବୁଲିବ, ଆଉ ଗାଁକୁ ଯିବି ଆଉ ନା ଟିକେ ଗେହ୍ଲା ହେଇଯିବ। ତା ଆଈ ଟିକେ ତାକୁ ସପୋର୍ଟ କରିବ। ମାନେ ଆମ ଘରେ ରହିଲା ମାନେ ସେ ମାନେ ଆଉ ତାକୁ ତମେ ପଦେ କଥା କହିପାରିବନି ଯଦି ଆମ ଘରକୁ ସେ ପଳେଇଗଲା, କାହିଁକିନା ସବୁ ଅଛନ୍ତି ତାଙ୍କର ଜଗୁଆଳ ସେ ରଖିଦେଇଛି। ମୁଁ ଯଦି ପଦେ କହିବି, 10 ପଦ ମୁଁ ଶୁଣିବି। ବଡିଗାର୍ଡ ସବୁ ରଖିଛି ଯାଇ ଆମ ଘରେ ନା ରଖିଛି। ହଁ, ତା ବଡିଗାର୍ଡ ହେଲା ତା ଆଈ। ତ ମତେ ହାଣିଦେବ। ମୁଁ ଯଦି ତାକୁ ଗୋଟେ କଣ ମାରିବି, ସେ ମତେ ମାରିବ। କିନ୍ତୁ ରଜ ଟାଇମଟା ଭଲ ଲାଗେ ଗାଁଟା, ଆଉ କ'ଣ କରିବା, ପରିସ୍ଥିତି ସେମିତି ଆମକୁ ବାଧ୍ୟ କରୁଛି। ଏ ବର୍ଷ ଆମେ ଯାଇପାରିବେନି, ଆର ବର୍ଷ ଯିବା, ହେଲା। ଆର ବର୍ଷ ସ୍କୁଲ ପଡ଼ିବ ମେ 9ରେ ଛୁଟି, ଏକାଥର ପଳେଇ ଯିବା। ଶୁଣୁ, ପଳେଇ ଯିବା ଏକାଥର ଜୁନ 28ରେ ବାହାରିକିରି ଆସିବା। ଜୁଲାଇରେ 1ରେ ସ୍କୁଲ, ଏକାଥର 2 ମାସ ପାଇଁ ଯିବା।
ଇଏ ଯୋଉ ଜୁନ ତୁ ଯୋଉ 9 ତାରିଖ କହୁନୁ, ଆର ମାସ 9 ତାରିଖ, କ୍ଲାସ୍ କେତେ ପଡ଼ିବ? କ୍ଲାସ୍ କେତେ ପଡ଼ିବ?
7।
7, 6ରେ କେତେ ପାଠ ଦିଆହେଇଛି?
ଦିଆହେଇଛି, 7ରେ ଦେବେ।
7ରେ ତ ଭାଇ
ନା, ମୋ କହିବା ଶୁଣୁ, ହଲିଡେ ହୋମୱାର୍କ ଯୋଉ ଦେବେ ସେଟାକୁ ଆମେ 15 ଦିନରେ ତୁ ସରେଇ ଦେବୁ ଟ୍ୟୁସନ ହେରିକା ଯାଇକିରି, ତାପରେ ଆମେ ଜୁନ 1ରେ ପଳେଇବା ଏକାଥରକ, ଜୁନ 28ରେ ଆସିବା ନହେଲେ, ହେଲା।
ଫାଇଦା ମୁଁ ଯିବାର ନାହିଁ।
ତୁ ଯିବାର ନାହିଁ?
ନା।
ଗୋଟେ କୁନୁ ଇଏ ସବୁ ନୁହଁ, ପାଚିନି।
ନାଇଁ, ମୁଁ ଜାଣିଥିଲି। ହଁ।
ପାଚିଛି ନା ପାଚିନି କହ?
ପାଚିନି, ମତେ ଜଣା ଅଛି ନା ଏ ପାଚି।
ବଢିଆ ପାଚିଛି। ଆଉ ଗୋଟେ ଛୁଆକୁ ମୁଁ କହୁଛି, ତୁ ଖାଇଦିଏ, ପଖାଳ ଖାଇଦିଏ, ଖରା ବେଳ ଟାଇମ 1:30 ହେଲାଣି। କହୁଛି ମୁଁ ତରଭୁଜ ଖାଇବି। ତରଭୁଜ ଖାଇ ରହିବୁ ତୁ? ହଁ, ହଉ, ମୁଁ କାଟି ଦେଇ ଯାଉଛି, ଖା ଯେତେ ଖାଉଛୁ।
ପିସ୍ ପିସ୍ କରି କାଟିଦେ।
ମୁଁ ପିସ୍ ପିସ୍ ହେଇ କାଟୁଛି।
ଇଏ।
ହେଲା, କାଟିଦେଲି।
ଏ thank you.
ଆଉ ଟିକେ କାଟିଦିଏ।
ନା।
ଆଉ ଖା।
I.
ହେଲା, ଏଠି ତରଭୁଜ ଖାଇବା ଚାଲିଛି। ମିଠା ଅଛି, ଆଉ ଖା, ସବୁ ଖାଇବୁ ଯେତିକି ଦେଇଛି। ଆଉ ଗୋଟେ ଅଛି, ଅଧା ଖାଇବୁ ସବୁ। ସେଇଟା ଛୋଟ ତରଭୁଜଟି ଆଣିଛି ମୁଁ। ଭଲ ଲାଗେ, ଆଉ ଖା। ଖାଉନୁ, ଠପଉଛୁ କଣ? ଖାଇଦେ। ହନୁ ମାଙ୍କଡ଼ ହେଇଗଲାଣି। ମାମୁଁ ନଲ କୁନୁ, କାଇଁ ଏମିତି ହଉଛୁ? ଗୋଟେ କାମ କରେ, ଦିଦିକି ଡାକିକିରି ଆଣିବୁ, ସିନୁ ଦିଦିକି, ଦି ଜଣ ତରଭୁଜ ଚ୍ୟାଲେଞ୍ଜ କରିବ। ଯୋଉଦିନ ହଉ ମୁଁ ଆଣିବି ତରଭୁଜ, ଦିଦିକି ଡାକିକି ଆଣିବୁ, ଦି ଜଣ ଚ୍ୟାଲେଞ୍ଜ କରିବ। କାଲି ନୁହଁ, ସଣ୍ଡେକୁ ରଖ, ହେଲା? ଓକେ। ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 6ଟା ବାଜିବ। ଗୋଟେ ଛୁଆ ଏବେ ଖାଉଛି ପଖାଳ ଭାତ, ତରଭୁଜ ଖାଇକି ରହିଥିଲା ଏପର୍ଯ୍ୟନ୍ତ। ମୁଁ ଶୋଇଛି, ମୁଁ କହୁଛି, ମାମା ମୋତେ ଖାଇବାକୁ ଦେଲୁ ଆଗେ, ତୁ ଯା ବି ହଉ। ଫେର ମଲା ମାଛ ଭାଜିଲି। ମୁଁ କହିଲି ଆଉ କ'ଣ କରିଦେବି? ନା ନା ନା, ମୋତେ ଟିକେ ମଲା ମାଛ ଭାଜିଦେଲେ ମୁଁ ଟିକେ ଖାଏ। ହଉ ଖା, ରସୁଣ ଟିକେ ଦେଲି, ଖା, ଖାଇଦେ ଦିଗୁନା। ଭଲ ଲାଗୁଛି? ହଁ, ଭଲ ଲାଗୁଛି। କୁନୁ ନୁହଁ, କୁନୁକୁ ତରଭୁଜ କାଟିଦେଲି, ହେଲା, ସେ ଏମିତି ଖାଇ ଖାଇକି ପୁରା ଅଚୁଆ ହେଇଗଲା। କ'ଣ କହିଲା କହନି, ମାମା ଆଉ ମୁଁ ଖାଇପାରିବି ନା। ହେଲା, ଖାଇନଥିଲା। ଏଇ 6ଟା ବେଳେ ଶୁଖୁଆ ଭାଜିଦେଲି ଟିକେ, ସେ ଯୋଉ ବାସି ପଖାଳ ଥିଲା ସେକୁ ଖାଇଲା। ହଁ, ପେଟ ଭରିନି, ପଖାଳ ଭାତ ପେଟ ଭରିନି, ଅଳ୍ପ ଥିଲା ନା, ସେଥିପାଇଁ ଭରିନି। ଆଉ ଖାଇବୁ ଏବେ ଆଉ, ହେଲା। ବାବା କ'ଣ ଯିବେ ଆଣିବେ, ଖାଇବୁ। ଗୁଲକଣ୍ଡି ପାଣି ଦେବି କରିକିରି ଦଉଛି ତତେ, ଦେବି ଗୁଲକଣ୍ଡି ପାଣି, ପିଇ ଦଉନୁ ତ ଭାଇ, ଏନର୍ଜି ଆସିବ। ହଁ, ଟାଙ୍ଗ ଅଛି, ଟାଙ୍ଗ ଅଛି, ହଁ ଦଉଛି। ଗୋଳେଇକିରି ପିଅ। ଗୋଳେଇ ଦେଇଛି, ଆଉ ଟିକେ ଖାଲି ଗୋଳେଇ ଦେ। ହେଇ ବା 100 ରୁପିସ୍ ସାଇଡ୍ ରଖିଥିଲି। ହଁ ହଁ, ସେଇଠି 100 ଟଙ୍କା ବା, ଆଉ କ'ଣ ଆଉ ନାଇଁ, ଯା ଯ। କୁକୁର ଦେଖିକି ଯିବୁ, କୁକୁର ଦେଖି ଯିବୁ, ଯିଏ ଡାକିବ ଶୁଣିବୁନି, ହେଲା? ରୋଡରେ ଯା। ପିଇଦେଲ ଦେ। ଆମର ଆଜି କ'ଣ ଆସିଛି ଗୋଟେ କଥା ଦେଖିବି। ଆମର ଆଜି ସିଙ୍ଗି ମାଛ ଆସିଛି। ତାକୁ କାଟି କୁଟିକିରି କଲା ବେଳକୁ ବହୁତ କଷ୍ଟ। ରାତି 9ଟା 5 ହେଲା। ଆଜି ମାଛ ଆସିଛି, ଦେଖନ୍ତୁ, ଜିଲା ମାଛ। ଖେଳୁଛନ୍ତି କେମିତି? ଏ ସେ କେମିତି? ମୋର ଝିଅ ଗଲୁ ଚିପ୍ସ ପାଇଁ ଗୋଟେ ଆଇଲୁ, ମାମା ପାଇଁ ଭାବିଲୁ କି ମାମା ପାଇଁ ଗୋଟେ ନେଇଯାଏ। ହଁ।
ଖାଇଥାନ୍ତେ, ବାପା ଶୁଣିଥାନ୍ତେ।
କଣ ଶୁଣିଥାନ୍ତୁ?
ପଇସା କୁଆଡେ ଗଲା?
ଆଉ ମୁଁ କଣ ଜାଣିପାରିବିନି ପଇସା କୁଆଡେ ଗଲା ବୋଲି? ନା ନା, ମୋର ଖାଇବାର ନାହିଁ, ତୁ ଖା। ଫ୍ରେଣ୍ଡସ୍, କୁନୁ ଏଠି ଦେଖନ୍ତୁ ମନ୍ଦାର ଫୁଲ କରିଛି, ଦେଖନ୍ତୁ। ଆଉ ଡ୍ରଇଂ ଦେଖ, ଭଲ ଲାଗୁଛି କର। ଏଠି ମାଛ ଭଜା ଚାଲିଛି। ଭଲ।
ଏ ଛୋଟ ଛୋଟ ସିଙ୍ଗି ଯେହେତୁ ପୁରା କଳା କଳା ଦେଖାଯାଉଛି। ମୁଁ ଏବେ ଖାଉଛି। ଆଉ ମୋ ମମି ଫୋନ୍ କରିଥିଲା, ଭାଉଜ ବି ଫୋନ୍ କରିଥିଲେ, କଥା ହେଉଥିଲେ। ଆଉ ମୁଁ ଖାଇନଥିଲି। ଦେଖନ୍ତୁ, ବାପ ଝିଅ ଖାଇକିରି ଥାଳି ଫାଳି ଫୋପାଡ଼ି ଦେଇକି ଯାଇଛନ୍ତି। ମୁଁ ଏବେ ଖାଉଛି।